ଜୀବନ ଚାଲିଯିବ। ମାରନ୍ତୁ, ଆହୁରି ମାରନ୍ତୁ, ଆହୁରି ମାରନ୍ତୁ।
ଏସିପି ନୀଳିମା ଏସବୁ କ'ଣ କରୁଛନ୍ତି? ମୁଁ ତ କିଛି ବୁଝିପାରୁନି। କମିଶନର, ଆପଣ ଆପଣଙ୍କ ଲୋକମାନଙ୍କୁ ଡକାନ୍ତୁ ଆଉ ସେମାନଙ୍କ ସହିତ କଥା ହୁଅନ୍ତୁ।
କ୍ଷମା କରିବେ, ମୁଁ ଏ ପ୍ରୋଗ୍ରାମ ଦେଖିବା ପାଇଁ ଏଠିକି ଯେଉଁମାନଙ୍କୁ ଡାକିଥିଲି ସେମାନଙ୍କର ବିଳମ୍ବ ହେଲା ବୋଲି ମୁଁ କ୍ଷମା ପ୍ରାର୍ଥନା କରୁଛି। ହେଲେ ଏବେ ଇଲେକ୍ଟ୍ରିସିଟି ଆସିଯାଇଛି ଆଉ ଆମ ପାଖରେ ପେନ୍ଡ୍ରାଇଭ୍ ବି ଆସି ପହଞ୍ଚି ଯାଇଛି। ଏବେ ତ ଅସଲ ଡ୍ରାମା ଦେଖିବା ଖାଲି ବାକି ଅଛି।
ଓ ମାଇ ଗଡ୍, ଏସିପି ନୀଳିମା ଏଠି ପୁଣି କି ଡ୍ରାମା ହେବାକୁ ଯାଉଛି?
ମୁଁ ବହୁତ ବରଦାସ୍ତ କଲିଣି, ଆଉ ନୁହଁ। 26 ଜାନୁଆରୀ ଦିନ ସେ ଜୀବନ ଧରି ସେଠୁ ଫେରି ନ ଆସେ, ତମେ ଖାଲି ଏତିକି ମନେ ରଖ ଶେଖ।
ଇଏ ଭଏସ୍ ତ ଜାଣିଲା ଶୁଣିଲା ଭଳିଆ ଲାଗୁଛି। କାହା ଭଏସ୍ ଏଇଟା? କିଏ ଏ ଲୋକ?
ସଲାମ ଆଲିକୁମ ଶେଖ। ତୋ ଜୀବନର ସବୁଠାରୁ ବଡ଼ ପରୀକ୍ଷା ସମୟ ଆସିଗଲା। ଏଇ 26 ଜାନୁଆରୀରେ ତାକୁ ସବୁଦିନ ପାଇଁ ଆଜାଦ କରିଦିଅ, କାହିଁକି ନା ନୂଆ ସିଏମ୍କୁ welcome କରିବାର ସମୟ ଆସିଗଲାଣି। ଶେଖ, ଥରେ ଖାଲି ମୁଁ ବଡ଼ ଭାଇକୁ ମାରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଏ, ତାପରେ ତମକୁ ଆମ ପଛରେ ଭାବିବା କିଛି ବି ଦରକାର ନାହିଁ। ତମର ଯେତେବେଳେ ଯାହା ଦରକାର ହେବ ସବୁ ମୁଁ ପୂରଣ କରିଦେବି। କେତେଥର ମୋ ବଡ଼ ଭାଇକୁ ମାରିବାକୁ ଚେଷ୍ଟା କରୁଛି, ହେଲେ ମୁଁ ସବୁଥର ଫେଲ୍ ହେଉଛି।